ଆଜ୍ଞା, ମୁଁ ମହାଦେବ ଗ୍ରାମର ସଞ୍ଜୟ କୁମାର ସାମଲ। ଯେଉଁ ଆମ ଗାଁରେ ଚୋରି ହେଉଛି, ବାରମ୍ବାର ଚୋରି ହେଉଛି, ଏଗେନ୍ ଆଣ୍ଡ ଏଗେନ୍। କିଛି ଦିନ ପୂର୍ବରୁ ତିନି ଚାରିଟା ଦୋକାନ ଚୋରି ହେଇଥିଲା। ଏବେ ମାଖନ ବାବୁର ଦୋକାନ ଚୋରି କରିଛନ୍ତି। ଚୋରି କରିସାରିବା ପରେ ଆମେ 3 ଦିନ ହେଲା ଆମେ ଦେଖୁଥିଲୁ ଯେ କେଉଁଠି କେତେବେଳେ କେଉଁ ଆମ ସୁରାଗ ମିଳୁଛି ଆମକୁ। ଯେତେବେଳେ ଗୋଟେ ସୁରାଗ ପଏଣ୍ଟ ମିଳିଲା, ଆମେ ଯେତେବେଳେ କାଲି ତାକୁ ଦେଖିଲୁ, ତା ଗାଡ଼ିରେ ଅନଲୋଡ଼ ହେଉଥିଲା ଜିନିଷ ଗୁଡ଼ାକ ଆମେ ପାଇଲୁ। ସେଇ ଜିନିଷ ବହୁତ ପରିମାତ୍ରାରେ ଆମେ ତେଲ, ବିସ୍କୁଟ, ମ୍ୟାଗି ଏସବୁ ଜିନିଷ ପାଇଛୁ। ଜିନିଷ ପାଇସାରିବା ପରେ ବାରମ୍ବାର ତାକୁ ଏଇସବୁ ଆମ ଯେତିକି ଓଡ଼ିଶା ଭିତରେ ହେଉ, ବାରିପଦାରେ ହେଉ, ଆମର ମନ୍ଦିର ହେଉ, ସବୁ ଜାଗାରେ ଚୋରିର ସାମିଲ ଇଏ ରହୁଛି। ୟାର ଗୋଟେ ଗ୍ୟାଙ୍ଗ ବହୁତ ଭୟଙ୍କର, ଅନ୍ତରାଷ୍ଟ୍ରୀୟ ଗ୍ୟାଙ୍ଗ। ତେଣୁ ଏ ଗ୍ୟାଙ୍ଗରୁ ଜଣକୁ ଯଦି ଆମେ ଧରୁଛୁ, ବାର ବାର ବେଲ୍ କାହିଁକି ମିଳୁଛି, ବେଲ୍ରୁ ସେ କାହିଁକି ବାହାରି ଯାଉଛି, ଏଇଟା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଆମେ ଆଇନର ସାହାରା ଯେତେବେଳେ ନେବା ପାଇଁ ଚେଷ୍ଟା କରୁଛୁ, ଆଇନ ଯେତେବେଳେ କିଛି କରିପାରୁନାହିଁ, ତେଣୁ ଆମେ ୟାର ପଦକ୍ଷେପ ପବ୍ଲିକ ନେବ, ଆଉ କ'ଣ କରିବ? ପବ୍ଲିକ ଯଦି ପଦକ୍ଷେପ ନ ନେବ, ତାହେଲେ ଆମେ ଇଏ ଲୋକଙ୍କ ପାଖରେ ବଞ୍ଚିବା କେମିତିକା? କାହିଁକି ନା ଯେତେବେଳେ ବି କିଛି ଆସୁଛେ, ସେତେବେଳେ ଆମକୁ ଧମକ ମିଳୁଛି ଯେ ତୁମେ ଯେଉଁମାନେ ଆସିକି ବାଇଟ୍ ଦେଉଛ କି ଯେଉଁମାନେ ଆସିକି ଆମକୁ ଧରୁଛ, ଯେଉଁମାନେ ଫୋନ୍ରେ ଆମକୁ ଜଣାଉଛ କେଇଠି କେଉଁଠି ଆମେ ରହୁଛୁ, ତାହେଲେ ଆମକୁ ସେମାନେ ଉଡ଼େଇ ଦେବା ପାଇଁ ଧମକ ଦେଉଛନ୍ତି। କିନ୍ତୁ ୟାର ହାତ ବହୁତ। କିନ୍ତୁ କାହିଁକି ସରକାର ଯେ ଚୁପଚାପ ବସିଛି, କାହିଁକି ଆଇନ ଚୁପଚାପ ବସିଛି, ଆମେ ଜାଣିପାରୁନି। ଏଇଠି ଗୋଟିଏ ଜିନିଷ ଯେତେବେଳେ ଆମେ ପବ୍ଲିକ ଧରିପାରୁଛୁ, ପୁଲିସ କାହିଁକି ଧରିପାରୁନି, ସେଇଟା ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ। ମୁଁ ସେଇଟା ହିଁ ଗୋଟିଏ ମାନେ ଦୁଗ୍ଧ ହୋଇଯାଇଛି ଯେ ଜଷ୍ଟ ମନ୍ତ୍ରମୁଗ୍ଧ ଏଇଥିପାଇଁ ଯେ ପୁଲିସ ଧରିପାରୁନି, କିନ୍ତୁ ଆମେ ଜନତା ଧରି ନେଉଛୁ। ପୁଲିସ କହୁଛି ଯେ ଆମେ 6 ମାସ ହେଲା ପାଉନାହିଁ, 3 ମାସ ହେଲା ପାଉନାହୁଁ, ଆମେ ଏଇ ଗ୍ୟାଙ୍ଗଟାକୁ ଖୋଜୁଛୁ। କାହିଁକି ଖୋଜୁଛନ୍ତି, କେମିତିକା ଖୋଜୁଛନ୍ତି? ଆମେ ତ 3 ଦିନରେ ଟାର୍ଗେଟ୍ କରିକି ଆମେ ପବ୍ଲିକ ହିଁ ଧରିପାରୁଛୁ। ଯଦି ପବ୍ଲିକ ଧରିପାରୁଛି, ଆଇନ କାହିଁକି ଧରିପାରୁନି? ତେଣୁ ମୋର ଆଇନ ପାଖରେ ଏତିକି କଥା ଯେ ଆଇନ ଯଦି ତୁମେ ଧରିପାରୁଛ, ସବୁ କିଛି କରିପାରୁଛ, ୟାର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବା ଦରକାର। ଯଦି ଏଇ ପଦକ୍ଷେପରେ ଯଦି ଆଜି ନହେଲା, ଏଇ ପଦକ୍ଷେପ କିଛି ନ ନିଆଗଲା, ତାହେଲେ ଆସିବା ଟାଇମ୍ରେ ଆମ ପବ୍ଲିକ ଉତ୍ତପ୍ତ ହେବେ ଆଉ ନିଶ୍ଚିତ ଆନ୍ଦୋଳନ କରିବେ ବୋଲି ମୋର ଆଶା ଆଉ ଭରସା। ଆମେ ପବ୍ଲିକ ଏକଜୁଟ ହେବା ଦରକାର ଏଇ ଗ୍ୟାଙ୍ଗକୁ ଖତମ କରିବା ପାଇଁ ହେଲେ।
ଆଇନଟାକୁ ଯେଉଁ ଆପଣ କହୁଛନ୍ତି, ଆଇନ କ'ଣ ଅସୁବିଧା କରୁଛି?
ଆଜ୍ଞା। ଆଇନ ଅସୁବିଧା କରୁଛି। ଆଇନ ନିଜେ କହୁଛି କ'ଣ, ଯେତେବେଳେ ଧରୁଛି, ହର ଥର ଧରା ପଡ଼ୁଛି, ତାକୁ ବେଲ୍ ମିଳିଯାଉଛି। କେମିତିକା ବେଲ୍ ମିଳୁଛି, କାହିଁକି ମିଳୁଛି, କ'ଣ ପାଇଁ ମିଳୁଛି, ୟା ପିଛରେ ରାଜ କ'ଣ, ୟା ପିଛରେ ମାନେ ରହିଛି କିଏ, ସେଇ ଜିନିଷଟାକୁ ସେଇ ଲୋକଟାକୁ କାହିଁକି ଧରୁନାହାନ୍ତି? ଆମେ ଯେତେବେଳେ ଗ୍ୟାଙ୍ଗର ଜଣକୁ ଧରିପାରୁଛୁ, ଆଇନ ପିଛରେ ଯଦି ୟା ପିଛରେ ଯଦି କେତେ ଜଣ ଅଛନ୍ତି, ତାକୁ କାହିଁକି ସେ ଧରିପାରୁନି? ଆମେ ଯଦି ଟାର୍ଗେଟ ନେଇକି 3-4 ଦିନ ଭିତରେ ଧରିପାରୁଛୁ, ସେମାନେ କାହିଁକି ଧରିପାରୁନାହାନ୍ତି? ମୁଁ କହିବା କଥା ଯଦି ହଁ କୋର୍ଟ, ଆମେ ଆଇନର ଏବେ ଶୃଙ୍ଖଳା ନେଇଛୁ, ଆମେ ଆଶ୍ରୟ ନେଇଛୁ। ଆଇନ କ'ଣ କରୁଛି, ଆଇନ ବ୍ୟବସ୍ଥା କ'ଣ, ଆମେ ବାସ୍ ଅପେକ୍ଷା କରିଛୁ। ତାପରେ ଆମେ କ'ଣ କରିପାରିବା ନ କରିପାରିବା, ଆମେ ପବ୍ଲିକ କହିବା, ଆମେ ଜବାବ ଦେବା, ଆମେ ଆନ୍ଦୋଳନ କରିବା। ଆସିବା ଦିନ ଆଗ ଦିନରେ ଆମେ ବସିବା ୟା ନେଇକି, କାହିଁକି ୟା
ଆଇନ ମନ୍ତ୍ରୀ ଯୋଉ କହୁଛନ୍ତି ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକଠାକ ଅଛି, କିନ୍ତୁ
ନା, ଆଇନ ଶୃଙ୍ଖଳା କେମିତିକା ଠିକଠାକ ଅଛି? ଇଏ ବାରମ୍ବାର ଯେଉଁ ଜାଗା ବାରିପଦା, ମୟୂରଭଞ୍ଜ, ବେଙ୍ଗଲ, ମନ୍ଦିର, ସବୁ କିଛି ବ୍ୟାଙ୍କ ଯେଉଁ ଲୁଟପାଟ ହେଉଛି, ସବୁଥିରେ ୟା ନାମ। ୟାର ସିସିଟିଭି ଫୁଟେଜର ପୁରା କ୍ଲିୟର ଫୁଟେଜ ଅଛି। ତାପରେ ବି କାହିଁକି ଆଇନ ଜାଣିପାରୁନି, ମୁଁ ଜାଣିପାରୁନି ଆଜ୍ଞା। ୟା ସହିତ ଜଣେ ଲେଡ଼ିସ୍କୁ ସେ ରଖିଛି। ସେ ତାର ଲେଡ଼ିସ୍ ସହିତ ସେ ତାକୁ ଆଗରେ ସବୁବେଳେ ସମ୍ମୁଖୀନ କରୁଛି। କାହିଁକି ନା ଜଣେ ଲେଡ଼ିସ୍କୁ ରଖିବା ଫଳରେ ୟାକୁ ବେନିଫିଟଟା ମିଳିଯାଉଛି। ଏଇ ବେନିଫିଟଟାକୁ ସେ ସେତେବେଳେ ସେ ଲେଡ଼ିସ୍ଟାକୁ ନେଇକି ସେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ?
କ'ଣ ରହିଛି ତାର?
ରହିଛି ତାର, ଦେଖନ୍ତୁ ଆଜ୍ଞା।
କ'ଣ ନା?
ନାଁଟା ତାର, ତାକୁ ଖରାପ ନାଁରେ ଡାକନ୍ତି ଗାଁରେ ମାଧିଆ ବୋଲି। ତାର ବ୍ରଜଗୋପାଳ ଦାସ ହେଉଛି ତାର ଭଲ ନାଁ, ବାସ୍। ତେଣୁ ଏଇ କଥାଟା ବାରମ୍ବାର କେତେବେଳେ ପର୍ଯ୍ୟନ୍ତ ପବ୍ଲିକ ସହିବ? ଆଜି କାଲି, ଆଜି ୟାଙ୍କର ଚୋର ହେଇଛି, କାଲି ତାଙ୍କର ଚୋରି ହେଇଛି, କାଲି ଆଉ କାହାର ନ କରିବ ବୋଲି ମାନେ କ'ଣ? ତେଣୁ ସମସ୍ତେ ପବ୍ଲିକ ସେଇଥିପାଇଁ ଆମେ ଏକାଠି ହେଇଛୁ ଯେ ୟାକୁ ଦେଖନ୍ତୁ, କେମିତିକା ରହିବ ଆପଣ ନିଜେ କୁହନ୍ତୁ।
ଉପରେ ବି ଆପଣଙ୍କ ଭରସା ରହୁନି?
ଯଦି ସିସିଟିଭି ଫୁଟେଜ ରହୁଛି, ସବୁ କିଛି ରହୁଛି, ତାପରେ ବି ଯଦି ଆଇନ ଯଦି ଆଖିରେ ପଟି ବାନ୍ଧି ଦେଉଛି, ତାହେଲେ ଆମେ କାହାକୁ କହିବା, କାହାର ଆଶ୍ରୟ ନେବା ଆଜ୍ଞା? ଆପଣ କୁହନ୍ତୁ ମୋତେ।
ଜାମିନ ହେଇଯାଉଛି, ଆମେ ଧରିକି ଦଉଛୁ, ବାରମ୍ବାର ଜାମିନ କରୁଛୁ।
ଦାବି ଆମର ଏହା, ଏଇ ଲୋକଙ୍କୁ କିଛି ଯାହା ବି ହଉ, ଗୋଟେ ନନ୍ ବେଲ୍ ୱାର୍ଡ ଦେବା କଥା, ନନ୍ ବେଲ୍ ୟା କିଛି ୟାକୁ ଏରେଷ୍ଟ, ଆଜୀବନ କାରାଦଣ୍ଡ ହେବା ଦରକାର।
ଜାମିନ ନ ହଉ।
ୟା ତ ପବ୍ଲିକ ସାମ୍ନାକୁ ଛାଡ଼ି ଦଉନ୍ତୁ, ପବ୍ଲିକ ଯାହା ବିଚାର କରିପାରିବ। That's.